ଆଠମଲ୍ଲିକ ବ୍ଲକ ଲୁହାସିଂହା ଗ୍ରାମ ପଞ୍ଚାୟତ ପତାକା ଅଷ୍ଟକିଳା କ୍ଲବ ଆନୁକୂଲ୍ୟରେ ପତାକା ଖେଳ ପଡ଼ିଆରେ 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନ ଦିବସର ଫାଇନାଲ ମ୍ୟାଚ୍ ବାଲସିଙ୍ଗା ଏବଂ ଗିରିସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ପ୍ରଥମାର୍ଦ୍ଧରେ ବାଲସିଙ୍ଗାର ଯୁବ ଖେଳାଳି ଏକ ଗୋଲ ଦେଇ ଦଳକୁ 1-0ରେ ଅଗ୍ରଣୀ ରଖିଥିଲେ। ଖେଳର ଅନ୍ତିମ ପର୍ଯ୍ୟାୟ ସୁଦ୍ଧା ଗିରିସିଙ୍ଗା ବହୁ ଚେଷ୍ଟା କରିଥିଲେ ମଧ୍ୟ ଗୋଲ ପରିଶୋଧ କରିପାରିନଥିଲେ, ଯାହାଫଳରେ 1-0 ଗୋଲରେ ବଳସିଙ୍ଗା ଚମ୍ପିଆନ ହୋଇଥିବା ବେଳେ ଗିରିସିଙ୍ଗା ରନର୍ସ ଅପ୍ ହୋଇଛି। ମ୍ୟାଚ୍ରେ ମୁଖ୍ୟ ରେଫରୀ ଭାବେ ସୁଶୀଲ ବେହେରା, ଲାଇନ୍ସମ୍ୟାନ୍ ଭାବେ ବଳରାମ ବେହେରା, ଏସ୍କେ ମାହାରା ଖେଳକୁ ପରିଚାଳନା କରିଥିଲେ। ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜେପିର ଉପସଭାପତି ତଥା ଆଠମଲ୍ଲିକର ଯୁବ ସମାଜସେବୀ ଅର୍ଜୁନ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଗ୍ରାମ ସଭାପତି ପ୍ରଦୀପ କୁମାର ପ୍ରଧାନ, ଶିକ୍ଷକ ପ୍ରଦୀପ କୁମାର ବାହୁକ, ଶିକ୍ଷକ ନିରାକାର ମୋହର, ନରେନ୍ଦ୍ର ମିର୍ଦ୍ଧା, ଶ୍ୟାମସୁନ୍ଦର ତ୍ରିପାଠୀ, ଛବିନାରାୟଣ ସିଠ ଉପସ୍ଥିତ ରହି ଉଦୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଫୁଲ୍ଲ କୁମାର ସାହୁ ଅତି ଉଚ୍ଚକୋଟୀର ଧାରା ବିବରଣୀ ପ୍ରଦାନ କରିଥିଲେ। 3 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ଲିପିଲେଇ, ନୂଆଗାଁ, ପତାକା, ଲିପ୍ତିଙ୍ଗା, କରଞ୍ଜକଟା, ଭୋଜିଗୋରା, ଗିରିସିଙ୍ଗା, ବାଳସିଙ୍ଗା ଟିମ୍ ଅଂଶଗ୍ରହଣ କରିଥିଲେ। ଅଷ୍ଟକିଳା କ୍ଲବର ବସନ୍ତ କୁମାର ଷଣ୍ଢ, ସମ୍ପାଦକ ବୁଦ୍ଧିମାନ ମେହେର, ସରୋଜ ଦେହୁରୀ, ମନଭଞ୍ଜନ ସେଠୀ, ପ୍ରଶାନ୍ତ କୁମାର ଷଣ୍ଢ, ଅମୂଲ୍ୟ କୁମାର ପ୍ରଧାନ, ଆଦିତ୍ୟ ନାୟକ, ପ୍ରଭାକର ନାୟକ, ଅଜୟ ଦେହୁରୀ, ଦଶରଥ ପ୍ରଧାନ, ହରିଚନ୍ଦନ ପ୍ରଧାନ, ଆକାଶ ଦେହୁରୀ, ଅମୂଲ୍ୟ କୁମାର ପ୍ରଧାନ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଚମ୍ପିଆନ ବାଲସିଙ୍ଗା ଏବଂ ରନର୍ସ ଅପ୍ ଗିରିସିଙ୍ଗାକୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।